ମୋର ସାରସ୍ୱତ ପ୍ରଣାମ। ପ୍ରଥମେ ମୁଁ କହି ରଖେ, ନା ମୁଁ କବି ନା ଲେଖକ, କିନ୍ତୁ ସାହିତ୍ୟକୁ ଭଲ ପାଉଥିବା ଗୋଟେ ପିଲା। ସେ ଉପରେ ଯେତେବେଳେ ମୋତେ ଦୀନବନ୍ଧୁ ସାର୍ ମୋତେ ଉପସ୍ଥାପନ କଲେ ଏବଂ ଏଭଳି ସମ୍ବର୍ଦ୍ଧନା ଗୋଟେ କରିବା ପାଇଁ, ମୁଁ ସେଇଥିରେ ଆଗଭର ହିଁ ହଁ ମାରିଲି। ଏବଂ ଏଇ କାର୍ଯ୍ୟକ୍ରମ ଯେତେବେଳେ ସେ କଲେ, ସୁଶାନ୍ତ ଏଇଭଳି କରିବା, ସେଇଟାକୁ ନେଇ ମୋ ଭିତରେ କିଛି ସୃଷ୍ଟି ହେଇଥିବା ଶବ୍ଦକୁ ନେଇ ମୁଁ ତିଆରି କରିଛି ଗୋଟେ କବିତା, ତାର ନାଁ ରଖୁଛି ସମ୍ବର୍ଦ୍ଧନା। ସମ୍ବର୍ଦ୍ଧନା ଏକ ଶବ୍ଦ, ସମ୍ବର୍ଦ୍ଧନା ଏକ ଶବ୍ଦ, ସିଏ ସୃଷ୍ଟି କରେ ମନରେ ଆନନ୍ଦ। ସଭିଏଁ ପାଇବାକୁ ହୋଇଥାନ୍ତି ଇଚ୍ଛୁକ, ସଭିଏଁ ପାଇବାକୁ ହୋଇଥାନ୍ତି ଇଚ୍ଛୁକ, କିନ୍ତୁ ଉତ୍ତମ ବ୍ୟକ୍ତିକୁ ସମ୍ବର୍ଦ୍ଧନା ଦେଲେ ସମ୍ବର୍ଦ୍ଧନା ଶବ୍ଦଟି ହୁଏ ଉଚିତ। ଉତ୍ତମ ବ୍ୟକ୍ତିକୁ ସମ୍ବର୍ଦ୍ଧନା ଦେଲେ ସମ୍ବର୍ଦ୍ଧନା ଶବ୍ଦଟି ହୁଏ ଉଚିତ। ଆଜି କିନ୍ତୁ କିଛି ଦେଖିବାକୁ ମିଳେ, ଅର୍ଥର ପଛରେ ଲୁଚିଥାଏ ସମ୍ବର୍ଦ୍ଧନା। ଆଜି କିନ୍ତୁ ଦେଖିବାକୁ ମିଳେ, ଅର୍ଥର ପଛରେ ଲୁଚିଥାଏ ସମ୍ବର୍ଦ୍ଧନା। କ୍ଷମତାର ସାଥେ ସାଥୀ ହୋଇ ଚାଲେ ସମ୍ବର୍ଦ୍ଧନା। ସମ୍ପର୍କକୁ ହାତ କରି ପ୍ରାପ୍ତ କରାଯାଏ ସମ୍ବର୍ଦ୍ଧନା। ଅନ୍ୟକୁ ଖୁସି କରିବାକୁ ଦିଆଯାଏ ସମ୍ବର୍ଦ୍ଧନା। ଇଏ କଣ ପ୍ରକୃତ ସମ୍ବର୍ଦ୍ଧନା? ଇଏ କଣ ପ୍ରକୃତ ସମ୍ବର୍ଦ୍ଧନା ନା ସମ୍ବର୍ଦ୍ଧନା ପ୍ରତି ପ୍ରତାରଣା, ନା ସମ୍ବର୍ଦ୍ଧନା ପ୍ରତି ପ୍ରତାରଣା? ଆସନ୍ତୁ ସଭିଏଁ ହୋଇ ଏକମନା, ଯୋଗ୍ୟ ବ୍ୟକ୍ତିକୁ ଦେବା ସମ୍ବର୍ଦ୍ଧନା। ଆସନ୍ତୁ ସଭିଏଁ ହୋଇ ଏକମନା, ଯୋଗ୍ୟ ବ୍ୟକ୍ତିକୁ ଦେବା ସମ୍ବର୍ଦ୍ଧନା। ଅନ୍ୟକୁ ଦେବା ଆମେ ପ୍ରେରଣା, ଉଚିତ ବ୍ୟକ୍ତିକୁ ଦେବାକୁ ସମ୍ବର୍ଦ୍ଧନା। ଧନ୍ୟବାଦ ସାର୍, ନମସ୍କାର।
ଧନ୍ୟବାଦ କବି।